ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ଯଶୋଦା ସନୋଜଙ୍କ ରୁମ୍କୁ ଆସିଥିବେ। ସନୋଜ ଚିକି ଚିକି ଦେଖିକି କ୍ଲିୟରଲି କହିପାରୁନଥିବେ। ତାପରେ ଯଶୋଦା କହିବେ, ମୁଁ ବୁଝିପାରୁଛି ଆପଣ ଆପଣଙ୍କ ଝିଅକୁ ଚିହ୍ନିକି ବି କହିପାରୁନାହାନ୍ତି ସେ ତମ ଆପଣଙ୍କ ଝିଅ ବୋଲି। ହେଲେ ଆପଣ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଭଲ କରିଦେବି, ସେ ଭରସା ରଖନ୍ତୁ। ଆପଣ ଖାଲି ଦେବୀ ମାଆଙ୍କୁ ପ୍ରାର୍ଥନା କରନ୍ତୁ। ତାପରେ ସେ ତାଙ୍କ ଅଫିସ୍ ଷ୍ଟାଫ୍ କଥା ଭାବିବେ, କହିବେ ସେ ରୁହି ଜାଣିସାରିଛି ସେ ତାଙ୍କ ବାପା ନୁହଁ, ସେ କ'ଣ ଏମିତି ବସିଥିବ ଆପଣଙ୍କୁ ଲାଗୁଛି? ତାପରେ ସେ ମେଡ଼ିସିନକୁ ଦେଖିବେ ଆଉ ମେଡ଼ିସିନର ଫଟୋ ଉଠେଇକି ସେଠୁ ଚାଲିଯିବେ। ଆଉ ଏପଟେ ରାମ ବଡ଼ାପାଓ ଆଣିଥିବେ ରୁହି ଆଉ ମାଧବୀ ଆଉ ରତନଙ୍କ ପାଇଁ। କହିବେ, ଜଲ୍ଦି ଜଲ୍ଦି ତୁମେ ଏସବୁ ଫିନିଶ୍ କରିଦିଅ। ତାପରେ ମାଧବୀ ପୁରା କାଙ୍ଗାଳି ଭଳିଆ ଖାଇବାକୁ ଯାଉଥିବେ। ରୁହି କହିବେ, ଗୋଟେ ମିନିଟ୍ ରାମ, ମୁଁ ଖାଇବି, ହେଲେ ତୁମକୁ ଗୋଟେ କଥା ମାନିବାକୁ ପଡ଼ିବ। ତାପରେ ରାମ କହିବେ, ହଁ ହଁ, ମୁଁ ମାନିବିନି କାହିଁକି ତ, କିନ୍ତୁ ତୁମକୁ ଫିନିଶ୍ କରିବାକୁ ପଡ଼ିବ, ତୁମକୁ ଏ ମେଡ଼ିସିନ ଖାଇବାକୁ ପଡ଼ିବ। ତାପରେ ରାମ କହିବେ, ହଁ ମୁଁ ଖାଇବି। ତାପରେ ସେ ବଡ଼ାପାଓ ଖାଇବେ ଆଉ ସେଥିରେ ଲଙ୍କା ରାମ ମିଶାଇ ଦେଇଥିବେ। କହିବେ, ଦେଖିବା ଏବେ ବହୁତ ମଜା ଆସିବ, ସେ ଭାବୁଥିବେ। ତାପରେ ସେମାନେ ରାଗ ରାଗ ହେଇକି ଦୌଡ଼ିବାକୁ ଲାଗିବେ। ତାପରେ ରାମ କହିବେ, ମୁଁ ଯାଏ, ସେ କ'ଣ କରୁଛନ୍ତି ଦେଖିବି। ଆଉ ତାଙ୍କୁ ତ ଏବେ ପାଣି ମିଳିବନି। ତାପରେ ସେ ପାଣି ଖୋଜିବେ, ହେଲେ ପାଣି ପାଇବେନି। ତାପରେ ରାମ ପୁରା ପରିବାର ତଳକୁ ଯିବେ। ରାମ କହିବେ, ତୁମକୁ ପାଣି ମିଳିବ, ହେଲେ ତୁମେ ମୋ ଷ୍ଟ୍ରେଞ୍ଜର୍ ଗାର୍ଲକୁ ସରି ବୋଲି କହିବ। ତାପରେ ରୁହି କହିବେ, ପାଗଳ ହେଇଛ କି ତୁମେ? ମୁଁ କାହିଁକି ତାକୁ ସରି କହିବି? ତୁମକୁ ପାଣି ମିଳିବନି। ତାପରେ ନିଧି କହିବେ, ଭାଇ, ଯଦି ସିଆ ଜାଗାରେ ମୁଁ ଥାଆନ୍ତି ନା, ମୁଁ ତାହେଲେ ନିଶ୍ଚୟ ଏମିତି ଚୁଟକିରେ ହିଁ ତୋ କଥା ମାନି ଯାଇଥାନ୍ତି, କାହିଁକିନା ତୋ ଫ୍ରେଣ୍ଡସିପ୍ ମୋତେ ବହୁତ ଭଲ ଲାଗେ। ହେଲେ ତୋ ବେଷ୍ଟ ଫ୍ରେଣ୍ଡ ସିଆ, ତୋ ଫ୍ରେଣ୍ଡସିପ୍ ତାକୁ ଭଲ ଲାଗେନି, ସେଥିପାଇଁ ତ ସେ ସବୁ କରୁନି। ତାପରେ ରୁହି କହିବେ, ରାମଙ୍କ ମୁଣ୍ଡ ସିନା କାମ କରୁନି, ତମ ମୁଣ୍ଡ ତ ଠିକ୍ କାମ କରୁଛି, ଇଏ କ'ଣ କହୁଛ? ମୋ ମୁଣ୍ଡ ଠିକ୍ କାମ କରୁଛି, କରୁନି କ'ଣ ପାଇଁ? ଆଉ ତମେ ଯଦି ସରି ନ କହିବ, ତମ ସହିତ ମୁଁ କଥା ହେବିନି, ସବୁଦିନ ପାଇଁ କଟି ପକାଇଦେବି, ଆଉ ପାଣି ବି ତୁମକୁ ମିଳିବନି। ତାପରେ ରୁହି ରାଗିକି ସରି କହିବେ। ରାମ କହିବେ, ଏମିତି ସରି ହେବନି, ଷ୍ଟ୍ରେଞ୍ଜର୍ ଗାର୍ଲ ବି ତୁମ ସରିକୁ ଆକ୍ସେପ୍ଟ କରିବା ଦରକାର ନା ନାହିଁ? ତାପରେ ସେ କାନ ଧରିକି ଆଉ ଦୁଇଥର ସରି କହିବେ। ତାପରେ ରାମ କହିବେ, ଦେଖିଲ ତ, ସେ ତୁମକୁ ସରି କହିଦେଲା। ତାପରେ ସେ ସେଠୁ ରୁହି ଚାଲିଯିବେ। ତାପରେ ମାଧବୀ ରତନ ସେଠୁ ଯାଉଥିବେ। କହିବେ, ତୁମ ପନିସମେଣ୍ଟ ସରିନି ଏବେ, ତମେ ମୁର୍ଗୀ ହେଇକି ବସ। ତାପରେ ରତନ କହିବେ, ମୋର ଏବେ ବୟସ ହେଲାଣି, ଏସବୁ କ'ଣ ମୁଁ ଆଉ କରିପାରିବି? ନା, ହଉ ଠିକ୍ ଅଛି, ତୁମ ପାଇଁ ଅଲଗା ପନିସମେଣ୍ଟ ହେଉଛି, ତୁମେ ଉଠ ବସ 100 ଥର ହୁଅ। ତାପରେ ରତନ କହିବେ, ଏଇଟା ଚମତ୍କାର ଭାବରେ ହେଇପାରିବ। ଆଉ ମାଧବୀ ପଡ଼ିଯିବେ, କହିବେ, ମୋ ଅଣ୍ଟା ଭାଙ୍ଗିଗଲା ଲୋ। ଆଉ ସେପଟେ ରୁହି ରାମକୁ ମେଡ଼ିସିନ ଖାଇବାକୁ କହିବେ। ରାମ କହିବେ, ନା ମୁଁ ଖାଇବିନି। ଖାଇଦିଅ, ତୁମେ ତ ବ୍ରେଭ୍ ବୟ ନା। ତାପରେ ସେ ମେଡ଼ିସିନ ଦେବେ। କହିବେ, ମୋ ମୁଣ୍ଡ କ'ଣ ହେଇଯାଉଛି, ମୋ ମୁଣ୍ଡ ବୁଲେଇ ଦେଉଛି, ଏ ମେଡ଼ିସିନ ବହୁତ ଗନ୍ଧ କରୁଛି, ମୁଁ ଏ ମେଡ଼ିସିନ ଖାଇବିନି। ଜବରଦସ୍ତି ତାଙ୍କୁ ଖୁଆଇଦେବେ। ଆଉ ରାମ ତାଙ୍କ ମୁଣ୍ଡ ମୁଣ୍ଡ ହେଇକି ସିଆଡ଼େ ପଳେଇବେ। ରୁହି କହିବେ, ଏମିତି ତ ମେଡ଼ିସିନ ଖାଇଲେ ହୁଏ ନା? ଆଉ ଗୋଟେ କଥା, ମୁଁ ତୁମକୁ ଭୁଲ ମେଡ଼ିସିନ ଦେଇ ଦେଇକି ଏମିତି ପାଗଳା କରିକି ରଖିବି। ଟିକେ ଭୁଲ କରିଦେଲା, ଓଭର ସ୍ମାର୍ଟ ଯଦି ଲଗେଇ ହେଇନଥାନ୍ତା, ମୁଁ ଏମିତି କରିନଥାନ୍ତି। ତାପରେ ସେ ମୁଣ୍ଡ ମୁଣ୍ଡ ହେଇକି ଯାଉଥିବେ। ଚିକି କହିବେ, କ'ଣ ହେଲା? ମୋ ମୁଣ୍ଡ ବୁଲେଇ ଦେଉଛି। ତାପରେ ଚିକି ମେଡ଼ିସିନ ଖାଇବାକୁ ଦେବେ। କହିବେ, ନା ନା, ମୋତେ ସିଆ ଦେଇ ଦେଇଛନ୍ତି ମୋ ମେଡ଼ିସିନ, ତୁମ ମେଡ଼ିସିନ ତ ମୋ ପାଖରେ ଅଛି, ସେ କେମିତି ମେଡ଼ିସିନ ଦେଲା? ନାଇଁ ନାଇଁ, ତୁମ ପାଖରେ ସେ ଓରିଜିନାଲ୍ ମେଡ଼ିସିନ ରଖିଛନ୍ତି, ଏ ମେଡ଼ିସିନ ନୁହଁ। ତାଙ୍କ ମେଡ଼ିସିନ ତ ମୋ ପାଖରେ ଅଛି, ହେଲେ ରୁହି ତାଙ୍କୁ ମିଛ କ'ଣ ପାଇଁ କହିଲା? ଆଉ ସେ ରାମକୁ ଭୁଲ ମେଡ଼ିସିନ ଦେଇ ଦେଉନି ତ? ହେ ମମି! ତାପରେ ରାମଙ୍କ ମୁଣ୍ଡ କ'ଣ ହେବ ଆଉ ସେ ସେନ୍ସଲେସ୍ ଭଳିଆ ସେଠି ବସି ପଡ଼ିବେ। ଆଉ ଚିକି ସେ କଥା ଭାବୁଥିବେ ଆଉ ରୁହିଙ୍କ ରୁମ୍କୁ ଯାଇକି ସେ ମେଡ଼ିସିନ, କେଉଁ ମେଡ଼ିସିନ ରାମକୁ ଦେଉଛନ୍ତି, ସେ ମେଡ଼ିସିନକୁ ଖୋଜିବାକୁ ଲାଗିବେ।